ସକାଳୁ ସକାଳୁ ଉଠି ମୁଁ ଚାଲିବାକୁ ବାହାରିଲି, ଟିକେ ଏକ୍ସରସାଇଜ ବି କଲି। ମୋର ସକାଳଟା ଯଦି ଏମିତି ଯାଏ, ମୋତେ ଦିନ ସାରା ଆକ୍ଟିଭ ଲାଗେ। ରୁମକୁ ଫେରିଲା ବେଳକୁ ମୁଁ ପରିବା ମାର୍କେଟ ଦେଇକି ଆସିଲି, କାହିଁକି ନା ମୋତେ ପରିବା ଆଣିବାର ଥିଲା। ଦେଖିଲି ସୋରିଷ ଶାଗ ବିକ୍ରି ହେଉଛି, ତ ମୋତେ ନବାକୁ ଇଚ୍ଛା ହେଲା ଆଉ ମୁଁ ଆଣିଲି ସୁଇଟ୍ କର୍ନ। ସେ ମୋତେ ଚୋପା ଖୋଲିକି ଦେଖେଇଲେ ଯେ ମକା ପୁରା ବଢିଆ ଅଛି। ତାପରେ ଆଣିଲି ଧନିଆ ପତ୍ର, କାହିଁକି ନା ମୋତେ ଧନିଆ ପତ୍ର ପସନ୍ଦ। ମୁଁ ରୁମକୁ ଫେରିଲା ବେଳକୁ ସୂର୍ଯ୍ୟ ଉଦୟ ହେଉଥିଲା। ସବୁ ପରିବାରୁ ଟିକେ ଟିକେ ନେଇକି ମୁଁ ରୁମକୁ ଆସିଲି। ଗାଧେଇକି ପୂଜା କଲି ଆଉ ସୋରିଷ ଶାଗ ବନେଇବାକୁ ବାହାରିଲି। ଶାଗ ବାଛି ଦେଇକି ଧୋଇଦେଲି। ଚାଲନ୍ତୁ ଏବେ ସୋରିଷ ଶାଗ ବନେଇବା। ମତେ କୋଶଳା ଶାଗ ଛାଡ଼ି ଦେଇକି ବାକି ସବୁ ଶାଗ ପସନ୍ଦ। ସୋରିଷ ଶାଗ ବନିକି ରେଡି ହେଇଯାଇଛି। ଯାହାକୁ ଶାଗ ପସନ୍ଦ, ସେମାନଙ୍କୁ ନିହାତି ୟମି ଦେଖାଯାଉଥିବ। ତ ଆଜି ମୋର ଲଞ୍ଚରେ ଭାତ, ଡାଲି, ସୋରିଷ ଶାଗ ଆଉ ସ୍ନାକ୍ସରେ ସୁଇଟ୍ କର୍ନ। ଲଞ୍ଚ କରିକି ଘଣ୍ଟେ 2 ଘଣ୍ଟା ହେଇନି, ସୁଇଟ୍ କର୍ନ ଖାଇବି ବୋଲି ମତେ ଆଉ ଥରେ ଭୋକ ହେଲା, ତ ମୁଁ ଟିକେ ଲୁଣ ପକେଇକି ମକା ସିଝେଇ ଦେଲି ଆଉ ଏବେ ମନ ଖୁସିରେ ଖାଉଛି।